ହାତୀର ଗଳିତ ମୃତଦେହ ଉଦ୍ଧାର। ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଧୀନସ୍ଥ ଜୁଆଳିଭଙ୍ଗା ପଞ୍ଚାୟତର ଭଦ୍ରାଶଳର ଅସନବଣୀ ସଂରକ୍ଷିତ ଜଙ୍ଗଲରେ ଜବତ ହୋଇଛି ଏକ ହାତୀର ଗଳିତ ମୃତଦେହ। ତେବେ ବେତନଟୀ ଓ ରାସଗୋବିନ୍ଦପୁର ରେଞ୍ଜରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ହାତୀ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବା ଏବଂ ହାତୀଙ୍କ ଉପରେ ବନ ବିଭାଗର ନଜର ରଖିବାରେ କେତେଦୂର ସଫଳ, ତାହା ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁର ଜଣାପଡ଼ୁଥିବା ବେଳେ ସୂଚନା ଅନୁଯାୟୀ ଏକ 45 ଟିକିଆ ଏକ ଝାଡ଼ଖଣ୍ଡୀ ହାତୀପଲ ଗତ କିଛିଦିନ ହେବ ବେତନଟୀ ରେଞ୍ଜରେ ଉପଦ୍ରବ ଚଳାଇଥିବା ବେଳେ ଏବେ ପୁଣି ଏ ଜଙ୍ଗଲରେ ହାତୀର ଗଳିତ ମୃତଦେହ ପଡ଼ିଥିବାର ଦେଖାଦେଇଛି। ତେବେ ହାତୀ ଉପଦ୍ରବ ପାଇଁ ସ୍ଥାନୀୟ ଲୋକେ ଭୟରେ ଜଙ୍ଗଲକୁ କିଛିଦିନ ହେବ ଯାଉନଥିବା ବେଳେ ଏବେ କିଛି ଗ୍ରାମବାସୀ ଜଙ୍ଗଲକୁ ଯାଇ ଉକ୍ତ ମୃତଦେହକୁ ଦେଖିବାକୁ ପାଇଥିବା ବେଳେ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ତେବେ ACF Rabinarayan Mohanty, Betnoti ranger Ghanshyam Singh, forester Subhakar Singh ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଉକ୍ତ ହାତୀର ବୟସ 1 ବର୍ଷ ହୋଇଥିବା ବେଳେ ହାତୀଟି ଏକ ସପ୍ତାହ ପୂର୍ବରୁ ମରିଥିବାର ସନ୍ଦେହ କରାଯାଉଛି। ତେବେ ହାତୀଟିର ଗତିବିଧି ଉପରେ ବନ ବିଭାଗ ସଦାସର୍ବଦା ସତର୍କ ସୃଷ୍ଟି ଦେଉଥିବା ବେଳେ ହାତୀଟି କେବେ ଓ କେଉଁ କାରଣରୁ ତାର ପାଇଁ ମୃତ୍ୟୁ ହୋଇଥିଲା ତାହା ଜଣାପଡ଼ୁନଥିବା ବେଳେ ହାତୀର ମୃତ୍ୟୁ ପରେ ଗଳିତ ଅବସ୍ଥାରେ ଖବର ପାଇ ବନ ବିଭାଗ ସଜାଗ ହୋଇ ତଦନ୍ତ ଚଳାଇଛି।
ସାର୍, ଆପଣଙ୍କ ପରିଚୟ?
ଘନଶ୍ୟାମ ସିଂ, ରେଞ୍ଜ ଅଫିସର, ବେତନଟୀ।
କ'ଣ ହେଇଛି ଘଟଣା ଆଜି?
ଆମେ ଆସିକି ଖବର ପାଇଲୁ ଯେ ଗୋଟେ ହାତୀ ଛୁଆଟେ ଏଠି ମୃତ୍ୟୁବରଣ କରିଛି। ତେଣୁ ଆମେ ଆସିକି ଦେଖିଲୁ, ସେଇଟା ସତ। ଆଉ ଏଇଟା ମ୍ୟାକ୍ସିମମ୍ ଦେଢ଼ ବର୍ଷ ଭିତରେ ଛୋଟ ଛୁଆଟା। ଆଉ ଏଇ ଜାଗାରେ ବି ହାତୀ ଗୁଡ଼ାକ ମୁଭମେଣ୍ଟ ଥିଲା, 5-7 ଦିନ ପାଖାପାଖି ଏଠି ଥିଲେ, ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡରୁ ଆସିଥିଲେ, ସେଇ ହାତୀରୁ ଏଇଟା ହେଇଥାଇପାରେ। ସେମାନେ ବ୍ୟାକ୍ କରିଛନ୍ତି ଯେତେବେଳେ, ତାକୁ ଏଠି ଛାଡ଼ି ଦେଇକି ପଳେଇଛନ୍ତି। ଏଠି 5 ତାରିଖ 5 ଦିନ ପାଖାପାଖି ଏଠି ଯେଉଁ ଥିଲେ, ତାକୁ ଜଗିକି ରହୁଥିଲେ, କାହିଁକିନା ଏଇ ଜାଗାରେ ବି ପିଲା ଜନ୍ମ କରିଥିଲା।
ମରିବାର କାରଣ କ'ଣ ବୋଲି ଭାବୁଛନ୍ତି ହାତୀ ମୃତ୍ୟୁର?
ଏବେ ତ କିଛି ଜଣା ପଡ଼ିନାହିଁ କ'ଣ କାରଣ ହେଇଥାଇପାରେ, କିନ୍ତୁ ପୋଷ୍ଟମର୍ଟମ ହେଲା ପରେ ଜଣା ପଡ଼ିବ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଡମରୁଧର ମହାନ୍ତ, ଘର ହେଉଛି ଜୁଆଳିଭଙ୍ଗା।
କ'ଣ ହେଇଛି ଘଟଣା ଆଜି?
ଏଇଠି ଯେଉଁ ଦେଖିଲି ଯେ ଶୁଣାଶୁଣିରେ ମୁଁ 4-5 ଦିନ ହେଲା ଏଇ ସେ ଗୋଟେ କ'ଣ ହାତୀ ଛୁଆ ଗୋଟେ କ'ଣ ମରିଯାଇଛି। ମୁଁ ଶୁଣିକି ଆସିକି ଦେଖିଲି ଯେ ହଁ, ପ୍ରକୃତରେ ଗୋଟେ ହାତୀ ଛୁଆ ମରିଛି। ଏଇଟା ହେଉଛି ଆମର ଭଦ୍ରାଶୋଳ ଜଙ୍ଗଲ, ଯେଉଁ ଗୋଟେ ବନ୍ଧ ରହିଛି, ସେ ବନ୍ଧ ପାଖରେ। ଆଉ ଏ ବନ୍ଧଟା ଉପରେ କି ସେଠି ଫରେଷ୍ଟର ବାଲା, ବେତନଟୀ ରେଞ୍ଜ ଅଣ୍ଡରରେ ଯେଉଁ ରହିଛି, ସେ ଫରେଷ୍ଟର ବାଲା ଆସିକି ଏଠି ଦେଖିଲେ। ଦେଖିକି ସେ କହୁଛନ୍ତି ଯେ ହଁ, ହାତୀ ଛୁଆ ମରିଛି, ତାଙ୍କୁ ଘେର କରିକି ରଖିଛନ୍ତି। ଆଉ ଏଇ ବନ ବିଭାଗ ଏ ତ ହାତୀ ଉପଦ୍ରବ ସବୁବେଳେ ଲାଗି ରହୁଛି। ବନ ବିଭାଗ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, କେମିତି କ'ଣ ହାତୀମାନଙ୍କର ଉପଦ୍ରବରୁ ଏଇ ଗାଁର ଗରିବ ଲୋକ ଗୁଡ଼ାକ ଏଇ ପତ୍ର ତୋଳିକି ପେଟ ପାଟଣା ସବୁ ଇଏ କରୁଛନ୍ତି, କେମିତି କ'ଣ ଭଲରେ ରହିବେ।
ଏବଂ ବନ ବିଭାଗ ବି ମଧ୍ୟ ଆଜି ବୋଧେ ଖବର ପାଇଲା?
ଆଉ ବନ ବିଭାଗ ମଧ୍ୟ ଆଜି ଖବର ପାଇକି ତାଙ୍କର ସବୁ ଆସିଛନ୍ତି।
ପୂର୍ବରୁ ଜାଣିନଥିଲା।
ବେତନଟୀ ରେଞ୍ଜର ଯେତେ ସବୁ ଫରେଷ୍ଟର ବାଲା ସେମାନେ ଆସିଛନ୍ତି। ଏଠି ଆସିକି ସେ ଦେଖିଲେ, ହଁ, ପ୍ରକୃତରେ ହାତୀଟା ମରିଛି। ଏଇ 4-5 ଦିନ ହେବ, ଛୋଟ ହାତୀଟା ବୋଇଲେ ଏଇଟା ତାଙ୍କର ଅନୁମାନ ଯେ ଯେହେତୁ ଛୋଟ ହାତୀଟା ଥିଲା।
ବାରିପଦାର ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।